ଷ୍ଟୁଡେଣ୍ଟସ୍, ମୁଁ ହେଲି ଅଭିଷେକ ଆଉ ତୁମକୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ ଚ୍ୟାନେଲ ଟୁଡେଜ ମ୍ୟାଥକୁ, ଟୁଡେଜ ମ୍ୟାଥର ଆଉ ଏକ ଭିଡ଼ିଓ। ନବମ ଶ୍ରେଣୀ ପିଲାଙ୍କର ଟ୍ରିଗୋନୋମେଟ୍ରି ଚାଲିଛି କେତେ ନା 7 ଏ ଅନୁଶୀଳନୀ, ତାର ଦେଖିଲା 17 ନମ୍ବର ଯାଏ। ଆଜି ଦେଖିବା 18 ନମ୍ବର କ୍ୱେଶ୍ଚନ। 18 ନମ୍ବର କ୍ୱେଶ୍ଚନ କଣ ଦେଇଛି ନା cos a by 1 minus sin a equal to 1 plus sin a by cos a। ଏଟା ପ୍ରୁଭ କରିବା। ମୁଁ ବର୍ତ୍ତମାନ LHS ନେଇଯାଉଛି। LHS କେତେ ଅଛି ନା cos a by 1 minus sin a। ଏ ତ ଏଠି 1 minus sin a ଅଛି, ଏଠି cos a ଅଛି। ଦେଖ, ଏଠି ଏପଟେ କଣ ଅଛି ନା 1 plus sin a। ମୁଁ ଯଦି କଣଟେ ଗୁଣିଦେମି, ଯେମିତି 1 plus sin a formula ଆସିଯିବ, ତାହେଲେ 1 plus sin a କୁ ଗୁଣିଦେମି। ଯଦି ଏଠି ଲବରେ 1 plus sin a ଗୁଣିବି, ହରରେ ବି 1 plus sin a ଗୁଣିବି। ବୁଝିପାରିଲ ନା କଣ କଲି? ଦେଖ, ଏତିକି ଥିଲା କ୍ୱେଶ୍ଚନରେ ଅଛି। ମୁଁ କଣ କଲି ନା 1 plus sin a ଏଠି ଗୁଣିଛି, 1 plus sin a ଏଠି ବି ଗୁଣିଛି। ଏ ତ ହଉ, ଏଇଠି ଲକ୍ଷ୍ୟ କର କେତେ ରହିଲା ନା cos a whole into 1 plus sin a ଏଇଆ divide by 1 minus sin a whole into 1 plus sin a। ତାହେଲେ କେତେ ହବ? 1 ର ସ୍କୋୟାର ମାଇନସ sin square, 1 minus 1 ର ସ୍କୋୟାର ମାଇନସ sin square। ଏଇ ଲକ୍ଷ୍ୟ କର, 1 minus sin square theta cos theta ତ cos square theta ତ sin square theta plus cos square theta 1 ହେଲା। ତେଣୁ cos ଏ ଯୋଉ 1 minus sin square କେତେ ଆସିବ? Cos square theta ଆସିବ ତ। ଓକେ, cos square a ରହିଲା। ଏଠି ଉପରେ କେତେ, ଲବରେ କେତେ ଥିଲା ନା cos a whole into 1 plus sin a। ଦେଖ, cos a ଗୋଟେ cos a କଟିଗଲା, ଯାହା ବାକି ରହିଲା ତାକୁ ଲେଖି ଦଉଛି 1 plus sin a by cos a। ଏଇଟା କଣ ଥିଲା ନା RHS prove। ବୁଝିପାରିଲ? ଯଦି ଏତିକି କଥା ବୁଝିଗଲ, ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ। ଓକେ।